କଣ କରିବ କହିଲ? ମଣିଷ ବୁଢା କାଳେ ବି ଖଟିବ। ପର କାମରେ ଯାଇକିରି ମାମତିକାରୀ କରୁଛୁ, ତା କୁଆଡେ କଣ ଗୋଟେ କେସ୍ କୁଚା କରି ପୁଣି ନେଇଯାଉଛୁ ମୋ ପାଖକୁ, ମୋ ମୁଣ୍ଡ ବିନ୍ଧେଇ ଦଉଛୁ ତୁ। ଇଏ ଯୋଉ ଭଳିଆ ଭେକ ରୂପ ଯୋଉ ଭଳିଆ ହେଇଛି, କଣ ସିଏ କରିବ? ହେଇଠି ଇଏ ଗୋଟାଏ ଘଟଣା ହେଲାଣି, ସାହି ପଡ଼ିଶାରେ କିଏ କୋଉଠି ଯଦି ଛୁଆ ନ ଖାଉଛି, ହେଇଠି ତୋ ପୁଅକୁ ଟିକେ ଡକେଇ ଦେ, ତା ଡରରେ ଆମ ଛୁଆ ଖାଇଦେବେ। ମୋ ଛୁଆ କଣ ଘଟତ କଥା ନା ଭିଲିଆନ ବା ଏ ନା, ହବନି ହବନି, ମୁଁ ପୁରା ବରବାଦ ହେଇଗଲି। ଏ କଥାରେ ନାହିଁ, ଖଟି ଖଟିକିରି ଶୁଖି ଗଲାଣି ମୋ ଗଣ୍ଡି, କାହାକୁ କହିବି ଶୁଣିବ କିଏ, ଆପଣା ସୁନା ତ ଭେଣ୍ଡି। ଛି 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 ଛି।
ଧିକ ଜୀବନ ତ ସେଇ।
କିଏ କୁଆଡ଼େ ନାହିଁ ତ? ନାଇଁ ଲୋ। ଆଉ ସମ୍ଭାଳି ପାରିବିନି, ବାହାରି ପଡିବ ବୋଧେ। ମୋ ସାଙ୍ଗ ବାପି ବାହାଘରକୁ ଭୋଜି ଖାଇବାକୁ ଯାଇଥିଲି, ଦି ଖଲି ମଟନ ଉଡେଇଦେଲି, ଚର୍ବି ଫର୍ବି ସବୁ ତା ଦେହରେ ଗେଫିଦେଲି। ଲୋଭରେ ପୁଣି ଦି ବାଲ୍ଟି ମଟନ ଘରକୁ ବୋହିକି ଚୋରି କରିକି ନେଇ ଆସିଛି। ତାପରେ ତ ପାଣିଆ ଝାଡା। ଶଳା, କେହି କୁଆଡେ ନାହାନ୍ତି, ଆଉ ସମ୍ଭାଳି ହବନି, ଏଇଠି ହଗିଦେ। ଆବେ, କେହି ତ କୁଆଡେ ନାହାନ୍ତି। ଶଳା ଟେଙ୍ଗେ ଟେଙ୍ଗେ କିଏ ହଉଛି? ଏ ଶଳା ଟେଙ୍ଗେ ଟେଙ୍ଗେ ହଉ ତା, ମୁଁ ଆଗେ ହଗି ଦିଏ, ନହେଲେ ଆଉ ରହିପାରିବିନି।
ଟେଙ୍ଗେ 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 ରେ ଟେଙ୍ଗେ ଟେଙ୍ଗେ।
ମୋ ଝାଡା ଅଦାରେ ଅଟକେଇ ଦେଲୁ ବେ। ଆବେ ଶଳା, ତୁ ତମ୍ପ ନା ଢମଣା ବେ?
ଟେଙ୍ଗେ ଟେଙ୍ଗେ ରେ।
ଆରେ ଶଳା, ତମ୍ପ ଢମଣା ସିନା ସେଇ ବୁଦାରୁ ବାହାରନ୍ତି, ତୁ ଶଳା ଏଠି କଣ କରୁଥିଲୁ?
ଟେଙ୍ଗେ ଟେଙ୍ଗେ ରେ।
ଆବେ ଶଳାଟା ଯାଉଛୁ ନା ଶଳା ଗୁ ଏ ର ଶଳା, ହଗିକିରି ତ ମୁହଁକୁ ଗୁହ ଫୋପାଡ଼ିବି।
ଟେଙ୍ଗେ।
ଶଳା, ଯାବେ ଯାବେ। ଆହା, କି ଶାନ୍ତି! ରାସ୍ତା ମଝିଟା, କେହି ଆସିବା ପୂର୍ବରୁ ପଳେଇବାକୁ ପଡିବ।
ବିଶ୍ୱାସ କର ଭାଉଜ, ତମେ ଯେବେଠୁ ତାରରେ ଲୁଗା ଶୁଖଉଥିଲ, ମୁଁ ପୁରା ତମକୁ ଦେଖିକି ମୁଁ ପୁରା ଶୁଖି କଳାକାଠ ପଡିଗଲିଣି। ଅନେଇଲା, ତମେ ହଉଛ beautiful girl in the my world, in the my size, in my ଗାଁ, ଇନ୍ my ଘର। ଓ ଓ ଚୋଖା କଣ ଲାଗୁଛ ଭାଉଜ। ଆଜି ତମେ ମତେ ଦବ, ମୁଁ ନେବି, ମୁଁ ନେବି, ତମେ ଦବ। ତମକୁ ଖାସ କରି ଦେଖା କରିବାକୁ ତମେ ମନ ମୁଁ ଚୋରି କରିନେଲ। ମୁଁ ଗାଡି ଚୋରି କରିବାକୁ ପଛେଇଲିନି, ଗାଡି ଚୋରି କରିକି ଆଣିଛି ତମକୁ ଦେଖା କରିବାକୁ। ଗୋଟେ କାମ କର, ଆଜି ଦେଇଦିଅ, ଦିଅ।
ଏମିତି କାଇଁ ବିକଳ ହଉଛ ମ?
ବିକଳ କହିମ, କେତେ ପରିଶ୍ରମ କରିକି ମୁଁ ତମ ପାଖକୁ ଆସିଛି, ତା ଶଳା ଏଠିକି ଯଦି ତମ କଳା ଭୁଷୁଣା ଶଳା କାଳିଆ ମେଣ୍ଢା ତମ ଘଇତା ସେ ଯଦି ମାଡି ଆସିବ, ମୁଁ ଶଳା ମଲି।
ସେ ଏଠିକି ଆସିବେନି।
ଆଉ?
କାହିଁକି ନା ମୁଁ ମଟନ ଝୋଳରେ ପାଉଡର ପକେଇ ଏମିତି ଖେଳ କରିଛି ଯେ ପୋଖରୀକୁ ଘର, ଘରକୁ ପୋଖରୀ, ଆଉ ଅଛି ଯେ ତାଙ୍କ ପଛପଟ ମେଲା।
ପଛପଟ ମେଲା, ମୋର ପୁରା ଛେଲା, ମୁଁ ଆଉ କରିବିନି ଢିଲା, ଏଥର କରିଦବା ପାଲା। କିଏ ଟେଙ୍ଗେଲା? କାର ଟେଙ୍ଗେଲା? ମୋର ତ ଟେଙ୍ଗେଇନି। କୁହ ଗଲି କୋଉଠି କିଏ ଅଛି? ମତେ ଲୁଚେଇ ଦିଅ, ମତେ ମୋ ସ୍ୱାମୀ ହେଲା ଟେଙ୍ଗେଇଲା। ଏଇ ଯିବି ନାଇଁ, ମତେ ଲୁଚେଇ ଦିଅ, ମତେ ଲୁଚେଇ ଦିଅ, ମତେ ଲୁଚେଇ ଦିଅ। କୁଆଡେ ଯିବି, କୁଆଡେ ଯିବି? ଏ ଭିତରେ ପଶିଯିବି। ଏଇ ବୋପା ମା।
ଏ ବାଡି ଖେଳ ଯଦି ଟେଙ୍ଗେଇବ ନା, ମୋର ବହୁତ ଅସୁବିଧା ହେଇଯିବ। ମୁଁ ଗୋଟେ ଯାଇଲ ମା।
ଶଳା ଟେଙ୍ଗେ ଟେଙ୍ଗେ, ଶଳା ଟେଙ୍ଗେ ଟେଙ୍ଗେ ନା ସୁଙ୍ଗେ ସୁଙ୍ଗେ। ଶଳା ଟହଲି ପୁଅ, ଶଳା ଏମିତି ତୁ ଆଜି ଟେଙ୍ଗେଇଲୁ ଯେ ଶଳା ମୋ ପାଳ ଗଦା ମୂଳୁ ମୋ ଗାଈକୁ ହୁରୁଡେଇକି ତୁ ବିଦା କରିଦେଲୁ। ବନ୍ଦ କର ତୋ ଟେଙ୍ଗେ ଟେଙ୍ଗେ। ଆଜି ଏମିତି ତୋ ଗୋଡକୁ ବାଡେଇବି, ଗୋଡକୁ, ମୁଣ୍ଡକୁ, ଟାଙ୍କୁକୁ, ଛାତିକି, ପେଟକୁ, ତନ୍ତୁକୁ ତୋ ତଳ ପଟିଆକି ବାଡେଇବି, ତୁ ଜୀବନ ଆଜି କଣ ଜୀବନ ସାରା ତୁ ଟେଙ୍ଗେଇକି ଠିଆ ହେଇପାରିବୁ।
ଟହଲିଆ ନା, ଏ ଟହଲିଆ ନା, ଟହଲିଆ ନା, ଇଆଡେ ଅନା।
କଣ ହେଇଛି ନା କଣ ହେଇଛି? କାଇଁ ଏ ଖରା ଦିନେ ତୁ ଗରମ ଖାଉଛୁ କହିଲୁ? ଏ ଧନ, ଆଜି ଯା ଖାଇଦବୁ, ପେଟ ଥଣ୍ଡା ରହିବ, ମୁଣ୍ଡ ଥଣ୍ଡା ରହିବ।
ରହ ମ, ମୁଁ ପଖାଳ ଖାଇବାକୁ ଆସିନି।
କଣ ହେଇଛି କହିଲୁ? କଣ ହେଇଛି ମତେ କହିଲୁ, ଟିକେ ବୁଝେଇକିରି କହ, କଣ ହେଇଛି ତୋର? ହାଁ?
ତୋ ପୁଅକୁ ବୁଝେଇ ଦେ, ମୋ ହାବୁଡରେ ଆଉ ଯେତେବେଳେ ପଡିବ ଟହଲିଅ ନା, ତା ଗୋଡ ହାତ କରିଦେବି ଚୁନା।
ଆଉ ମୋ ପୁଅ ବିରି ନା ମୁଗ ହେଇଛି, ତାକୁ ବାଡେଇକିରି ତୁ ଚୁନା କରିଦବୁ?
ଆରେ ଯୋଉ କଥା କାହା ଆଗରେ ବି କହିପାରିବିନି, ତତେ କହିବି କେମିତି?
ଆରେ କି ଅଖାଡୁଆ ବେଥେଡିଆ ଲୋକଟା, ଆଉ ବୁଝେଇ କହିପାରିବିନି, କିଛି କହିପାରିବିନି। କଣ ହେଇଛି ନା ମୋ ପୁଅ ତୋ ଝିଅ ସହିତ?
ନା ନା ନା, ସେ ଭୁଲ କଥା କହନା। ଆରେ ମୋ ସହ।
ତତେ ଦେଖିଲେ ମତେ କାଇଁ ଲାଗୁନି ମୋ ପୁଅ ତୋ ସହିତ ଘଟଣା ଘଟେଇଥିବ ବୋଲି।
ଟହଲିଅ ନା, ମୁଣ୍ଡରେ ତ ପାଚିଗଲାଣି ବାଳ, ବେଶୀ ଯଦି କଥାବାର୍ତ୍ତା କରିବୁ କାଟିଦେବି ତ ତଳ।
ଓଲାଟା କିବେ, ମୋର ଆଉ କଣ ତଳ ଅଛି? ଆଉ ଶୀତ ଦିନ ପରା ମୋ ମାଇକିନା ଜିଦ୍ଦି କଲା, ହାର୍ନିଆ ଅପରେସନ କରିଦେଲି, ଆଉ କୋଉ ତଳଟା ଅଛି?
ହଁ, ଆ ତୋର ତଳ ଥାଉ କି ନଥାଉ, ମୋର କଣ ଗଲା? ଆଁ, ତୋ ପୁଅକୁ ଭଲରେ ଭଲରେ ବୁଝେଇ ଦେ, ମୋ ସାଙ୍ଗେ ଆଉ ଲାଗିବନି, ନହେଲେ।
ତଲେ ନା, ତମ ପୁଅ ଯାହା କଲା ମୋ ସହିତ ପାଳ କଥା ମୂଳେ, ସେଇଟା ଠିକ କଲା?
ହଇଲ ଅଣ୍ଡି ଚଣ୍ଡି, ତୁ ସେ ପାଳ ଗଦାକୁ କାଇଁ ଯାଇଥିଲୁ? କାଇଁ ଯାଇଥିଲୁ ପାଳ ଗଦା? ତୋର କଣ କାମ?
ପାଳ ଆଣିବାକୁ ଯାଇଥିଲି।
ପାଳ ଆଣିବାକୁ ଯାଇଥିଲୁ? ଆରେ ଗାଈ ଗୋରୁ ତ ମୁଁ ରଖି ନାହିଁ, ପାଳ କାହା ପାଇଁ ଆଣିବାକୁ ଯାଇଥିଲୁ? ପାଳ ଆଣିବାକୁ ଯାଇଥିଲୁ ନା ଆଣିବାକୁ ଯାଇଥିଲୁ?
ଶୁଣ, ତତେ ମୁଁ କହିଦେଲି, ତୁ ଆଗ ତୋ ମାଇକିନାକୁ ସମ୍ଭାଳେ। ଆ ଚାଲି ହେଲା ମୋ ପୁଅ ପାଖକୁ। I ଶୁଣ, ତୋ ଝିଅ ଯୋଉ ରାତି ପାଇଲେ ଯୋଉ କାଣ୍ଡ କାରଖାନା ଯୋଉ କରୁଛି ଆ ଦ୍ୱାରେ ତା ଦ୍ୱାରେ, ଏଟା କଣ ଖବର ନାହିଁ ନା ଗାଁ ଦଣ୍ଡା ନା ସାହି ପଡିଶା କେହି ଜାଣିନାହାନ୍ତି?
ଏ ମୋ ଝିଅ କଥା ଜମା କହିବୁନୁ। ଏ ମାଇକିନା ଏଇଟା ଆ, ଏମିତିଆ କଥା ତ କରିବୁନୁ, ମୋ ଝିଅ ନାଁରେ ଏମିତିଆ କଥା ତ କରିବୁନୁ। ଗାମୁଚାରେ ପଡିଲା ଗଣ୍ଠି, ମୁଁ ଦେଖେଇଦେବି, ହେଲା, ଦେଖେଇଦେବି।
ଯା ମ।
ହଁ, ଦେଖେଇଦେବି।
ଯା ଯା।
ମାଇକିନା ଚାଲ।
ହେଲା, କଥା ରହିଗଲା, କଥା ମୋ ବାଳୁକୁ ରହିଗଲା।
ଏବେ ଯୋଉ ଗୋଟେ ଭାଇରାଲ ରିଲ୍ସ ହେଇନି, ଓଉ ରାଇତା ଲୋ ଓଉ ରାଇତା କେବେ ବି, ମୁଁ ସେଇଟା ଯାଉଛି ସେଇଥିରେ ଗୋଟେ ରିଲ୍ସ କରି ପୁରା ଭାଇରାଲ ହେଇଯିବି।
ଓଉ ରାଇତା ଲୋ ରାଇତା, କେବେ ତୋର ହେବି ସେଇଟା।
ଆରେ ବାଡି ପଶା ଯୋଗଣିକିଆ, ତୁ କଣ ମୋ ବିନା ପରମିଶନ ରେ ପଶି ଯାଉଛୁ?
ଅନୁ, ଫୋନଟା କାଇଁ ମୋର ଉଠଉନୁ? କେତେ ତୋତେ ଫୋନ କଲି।
କଣ ପାଇଁ ତୋ ଫୋନଟା ରିସିଭ କରିବି ମ? ଆଁ, କଣ ପାଇଁ ରିସିଭ କରିବି?
ଜାଣିପାରୁନୁ ତୋତେ କେତେ ଭଲ ପାଇଲ ମୁଁ। ଏ ଅନୁ, ଦେଇଦେ ତୋ ମନ, ପ୍ରେମ କରିବା ଖାଲି ଘନ ଘନ, ହନିମୁନ କରିବାକୁ ଯିବା ସିଧା ଲଣ୍ଡନ।
ହଇରେ ବାଡି ପଶା ଯୋଗଣିକିଆ, ତତେ କାଇଁ ମୁଁ ମନ ଦେବି କିରେ? ମୁଁ ଏଠି ରିଲ୍ସ କଲେ ଭାଇରାଲ ହେବି, ପୁରା ଏକଦମ ଷ୍ଟାର। ତତେ ମନ ଦେଲେ ମତେ କଣ ମିଳିବ?
ଅନୁ, ତୁ ଯଦି ମତେ କହିବୁ, ତୋ ପାଇଁ ଘରେ ଘରେ ପଶି ଟଙ୍କା ଚୋରି କରି କିଣି ଆଣିବି ରାଣୀ ହାର।
ରାଣୀ ହାର? ମୋ ପାଇଁ ରାଣୀ ହାର କିଣିଦବୁ? ତାହେଲେ ତତେ ମନ କଣ, ତୁ ମତେ ଏଇଠୁ ଉଠେଇ ନେଇଗଲେ ବି ମୁଁ ତୋ ସହିତ ଫେରାର ହବାକୁ ବି ରାଜି ଅଛି, ନେଇଯା।
ରହ, ଏତେ ଦିନରେ ଦେଖା ହେଇଛେ, ଟିକେ ଗେଲ କରିବା, ତାପରେ ତତେ ନେଇକି ଯିବି।
ଗେଲ କରିବୁ?
ହଁ ଲୋ।
ମତେ ଡର ମାଡୁଛି, ଯଦି କିଏ କଣ ଦେଖିଦବ।
ହଁ ଲୋ, ମୋର ଭାରି ଇଚ୍ଛା ତ ଟିକେ ଗେଲ କରିବି। ଏତେ ଦିନ ଦେଖା ହେଇଛି, ଛାଡିବି ଏମିତି ଆଗ?
ହଉ।
ଝିଅ ତୋ କୁଡ଼କୁଡ଼କା ମୁଡ଼ମୁଡ଼କା ଚୁଡ଼ଚୁଡ଼କା ହସ ତୋର ଦିଲ ଧଡ଼କା।
ଆରେ।
ଟେଙ୍ଗେ ଟେଙ୍ଗେ।
ଆରେ।
ଆରେ, ଏଇଟା କିଏ?
ଏଇଟା କିଏ? ଇଏ ଉଗାଣ୍ଡାରୁ ଆଇଲା ଭଳିଆ ଦେଖାଯାଉଛି। ଟେଙ୍ଗେ ଟେଙ୍ଗେ କଣ କରୁଛୁ?
ଆରେ, ତୋର ଏତେ ଟେଙ୍ଗଉଛି?
ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ।
ହଇରେ।
ଟେଙ୍ଗେ।
ଆରେ ବାଡିଖିଆ, ଟେଙ୍ଗେ ଟେଙ୍ଗେ କଣ ହଉଛୁ? କଣ କହୁଛୁ କହୁନୁ?
ତୁ ଯୋଉ ତୋ ବୟଫ୍ରେଣ୍ଡ କୁ ମିଛ କଥା କହିକି ଆସିକି ଏଠି ନାରେ ନାରେ।
ଆରେ ଅନୁ, ତୋର ବୟଫ୍ରେଣ୍ଡ ଅଛି?
ହଉନୁ।
ମୋର କୋଉଠି ବୟଫ୍ରେଣ୍ଡ ଅଛି ମ? ତୁ ତ ଏକୁଟିଆ ମୋ ବୟଫ୍ରେଣ୍ଡ। ଆରେ ବାଡିଖିଆ, ମୋର ବୟଫ୍ରେଣ୍ଡ ଅଛି ବୋଲି ତୁ ଦେଖିଥିଲୁ? ଦେଖିଥିଲୁ? କଥା କଣ କହୁଛୁ କିରେ?
ତ ବାଡା, ଆଉ ବାଡା, ଆଉ ବାଡା, ତାକୁ ଭଲିକି ବାଡା, ଭଲିକି ବାଡା।
ବାଡିଖିଆ, କଣ ଭଲିକି ବାଡେଇବି?
ଭଲିକି ବାଡା।
ତତେ ଛେଚିବା କଥା ବାଡିଖିଆ, ତୋରି ପାଇଁ ଏତେ ପଲା, ତୋରି ପାଇଁ, ତୋରି ପାଇଁ। ଯାଉଛି।
ଏ ଶଳା, ଶଳା, ମୁଁ ଏତେ ଦିନ ପରେ ଆଇଥିଲି ଗେଲ କରିବାକୁ, ଶଳା ତୋ ଯୋଗୁ ମୋ ଗଲା ଗେଲ।
ସାଲା ପିଲା ମୋ ଜିନା ହାରାମ କରିସାରିଲାଣି। ଆଉ ତୁ ଶଳା ଆଜି ଆ ବୁଡେ ପଡରେ ଟହଲି ପୁଅ, ତତେ ଯଦି ବସ୍ତା ଭିତରେ ପୁରେଇକି ଯଦି କିମା ବନେଇ ନ ଦେଇଛି, ତାହେଲେ ମତେ ତୁ ଚିହ୍ନିବୁ। ଶଳା ସବୁବେଳେ ସବୁ କାମରେ ଟେଙ୍ଗେ ଟେଙ୍ଗେ, ଯୁଆଡେ ଯିବୁ ଟେଙ୍ଗେ। ଶଳା ଏଇଠି କୋଉଠି ଥିଲା।
ଶଳା ଏଇଠି ନାହିଁ ତ। ହାବୁଡେ ପଡେ ରେ ପୁଅ, ଶଳା ଟେଙ୍ଗେ ଟେଙ୍ଗେ, ଶଳା ଘରେ ନଥିବ ଭାତ ହାଣ୍ଡି, ଆଉ ଯଦି ହାବୁଡେ ପଡିବୁ ବାଡେଇକି ଫଟେଇ ଦେବି ତୋ ଗାଣ୍ଡି। ଏଇଠି କୋଉଠି ଥିବ ସିଏ। ହୁଁ।
ଶଳା ଧରା ପଡେ ଆଜି, ଶଳା ତୋ ଗାଣ୍ଡିରେ ନିଆଁ ଖୁଣ୍ଟା ପୁରେଇ ଦେବି।
ସେ ନଣ୍ଡା ବାଡ଼ିଖିଆ କୁଆଡେ ଗଲା କେଜାଣି? ଶଳା ମୋ ଘରେ ଏସିରେ ଶୋଇବା ଲୋକ ଆସିକି ତାକୁ ଆମ୍ବ ତୋଟାରେ ଖୋଜୁଛି। ବାଡ଼ିଖିଆକୁ ଖାଲି ପାଏ, ସେ ଯୋଉ ନଣ୍ଡା ମୁଣ୍ଡ ନୁହଁ, ଯେତିକି ଚୁଟି ଅଛି ଘୁମେଇକି ଭଲ କି ଦେବି। ବାଡ଼ିଖିଆ 5ଟା ବୟଫ୍ରେଣ୍ଡ ରଖିଥିଲି, ସବୁତକ ଗଲେ ବାରି। କଣ କଣ ତାଙ୍କୁ କହିଲା କେଜାଣି, ସବୁ ଛାଡି ପଳେଇଲେ। 6 ନମ୍ବରଟାକୁ ପଟେଇଥିଲି ଯେ ମାଲଦାରିଆ ପାଟି ଥିଲା, ଇଏ ବି ବାଡ଼ିଖିଆ ଗଲା। ବୋଲ, ସାପ ସାପ ଥିବେ ଯଦି ମାରିଦେବେ, ଖାଇଦେବେ ଗଲା। ଆଉ ପଟେଇବି ଟୋକା ଯେ ଖେଳ କରିବି।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି।
ଓ କିଧର ଗାଇସ୍ ଟେଙ୍ଗେ ଟେଙ୍ଗର ଶଳା ଆଜି ଧରା ପଡ଼ିସ୍ ତା ଟାଙ୍ଗ ଦିଟାକୁ ମୁଡ଼ିକି ଭାଙ୍ଗ this, ଶଳାକୁ ଆଜ ଛାଡ଼ିନିସ୍। ଇଧର ଗାଇସ୍ ଶଳା ଟେଙ୍ଗେ ଟେଙ୍ଗର।
ଟେଙ୍ଗେ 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 ଟେଙ୍ଗେ। ଆରେ ଆରେ ତ ଆରେ ବଜ୍ର ଝାବଡ଼।
ଆରେ ନିର୍ଲଜ ଝାବଡ଼।
ଆରେ ତୁ ଅଲଗା, ତୁ ଏଠି କୁଆଡେ?
ସେଇ ଯୋଉ ନଣ୍ଡା ବାଡ଼ିଖିଆ ନୁହଁ, ତାକୁ ଖୋଜିବାକୁ ଆଇଛି।
ବେ ତୁ ବଜ୍ର ଝାବଡ଼, ତୁ କୁଆଡେ ଟିକେ ଆମ୍ବ ଗୋଟେକୁ?
ମୁଁ ସେଇ ନଣ୍ଡାକୁ ଖୋଜିବାକୁ ଆଇଛି।
ଆଉ ତୁ କିଆ କରିସ୍?
ଆରେ ସାଙ୍ଗିସ୍, ତୁ ଇଧର ଆଇସ୍ ଇଧର।
ତୋରା ତୋ ଗାଡି ନେଇକି ଯୋଉ ମୁଁ ସେଦିନ ଯାଇଥିଲି ଭାଗିସ୍, ସେଇ ନଣ୍ଡା ଶ୍ୱଶୁର ମତେ ହଇରାଣ କରିସ୍। ଆଜି ତାକୁ ଆ ଭିତରେ ପାଇସ୍, ଶଳାକୁ ଛେଚା କୋଟା ବାଡିଆ ଦେଇସ୍।
ମୁଁ ପାଇଲି ବିଆ ଖୁଣ୍ଟା ପୁରେଇସ୍।
ତା ମା ମରୁ ଆଉ ଦିନେ ମୋ ବାଡ ଆଉ ଠିକ ଅଛି, ଏଇଠି
ତା ଟଙ୍ଗଡି ତୋଡ଼ିସ୍।
ମୁଁ ତ ତା ଚୁଟି ଯୋଉ ନାହିଁ ତାକୁ ଘୋଷାଡ଼ି।
ହଁ ହଉ, ଆଜି ହାବୁଡେ ପଡିବୁ। ଏଇଠି କୋଉଠି ସେ ଥିବ ବେ, ତୁ ହେପଟେ ଖୋଜିକି ଆଇଲୁ କି?
ହଁ ହେପଟେ।
ଆବେ
ଏପଟେ ମୁଁ ଖୋଜିଲି, ଏପଟେ ନାହିଁ।
ଏପଟେ ବି ନାହିଁ।
ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ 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 ରେ ଟେଙ୍ଗେ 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 ରେ।
ପଡ଼ିଲା ପଡ଼ିଲା ରେ ବନିଶୀରେ ଇଲିଶିଟା ଧରା ପଡ଼ିଲା।
ବେ ହେଇଠି ବେ, ବେ ସାଙ୍ଗିସ୍।
ଆଜ୍ଞା।
ତା ଭିତରେ ପଇସ୍।
ଆରେ ଏ ଜଙ୍ଗଲ ଭିତରେ ଘୁସି ଯାଇସ୍। ପୁରେଇସ୍।
ଆଜି ନଟି ଭିତରୁ ତତେ ବାହାର କରିକି ତୋ ଗାଣ୍ଡିରେ ପୁରେଇବି ମୁଁ ବସ୍ତା। ଆବେ ଏଇଠି ବେ, ଧରେ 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 ତାକୁ।
ଉଠ ଉଠ, କଣ ବାଡ଼ ରହିଥା ରହିଥା ରହିଥା, ମୁଁ ମୋ ପୁଅକୁ ବୁଝେ। ଏ ମାରିଦେବି। ଆରେ ତୋରି ସକାଶେ ମଣିଷ କଣ ଆଉ ଦାଣ୍ଡ ଘାଟରେ ଆଉ ଚାଲି ପାରିବନି? କୋଉ ଭଳିଆ କେସ୍ ନେଇକି ଆଉଛୁ? ଯାହା ତ ମାଡ଼ ଖାଇଲୁ ଖାଇଲୁ, ବୋପାକୁ ବି ମାଡ଼ କହିଦେଲୁ। ସେ ନାରୁଣକୁ କାହିଁ ତୁ ହଇରାଣ କରୁଥିଲୁ? ସିଏ ତ ତାର ପାଳ କଥା ଯାଇଥିଲା, ତୁ କାହିଁ ତାକୁ ହଇରାଣ କରୁଥିଲୁ ବେ?
ସିଏ ରାସ୍ତାରେ ଝାଡା ବହିଥିଲା ବା।
ଆରେ ଲୋକଙ୍କୁ ଭଲ କହିଲେ ତାଙ୍କର ଭେଲ, ସେ ଖରାପ ଅର୍ଥରେ ନେବେ, ତୁ କଣ ଜାଣିପାରୁନୁ? ତତେ ମାଇଲା ବେଳକୁ ତୋ ବୋପାକୁ ବାଧୁଛି। ହଁ ଆଚ୍ଛା, ଏଇ ଯୋଉ ହଳଦିଆକୁ କାହିଁ ତୁ କଣ କହୁଥିଲୁ?
ଇଏ ପା ତାଙ୍କ ସାଇ ଭାଉଜକୁ ଧରିକି ନଡାଗଦା ପାଖରେ ନାରେ ନାରେ ହଉଥିଲା।
ଏ ହେ, ଆଉ ଶିବା କଣ କହୁଥିଲା, ଗାଈ କୁଆଡେ ଆଉଥିଲା କ୍ଷୀର ପିଇବ ବୋଲି। ଆହା, ନାଇଁ ନାଇଁ ନାଇଁ, ଗାଈ କାହିଁକି, ଏ ମାଇର କ୍ଷୀର ଧରିଥିଲା। ଏ ବେହିଆ ନିର୍ଲଜ ଜଳ ଜଳା। ଏଇରେ ଦିଅର ଭାଉଜ ତମର ମା ପୁଅର ପ୍ରେମ, ତମେ କଣ ଏଖା କହିବି, ତ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଆଁ, ଭାଉଜ ସହିତ ଯାଇ ପ୍ରେମ କରୁଛୁ? ଏରେ ବୁଝିଲୁ ପୁଅ, ତୁ ବା ଏମାନେ ହେଲେ ବୟସରେ ତୋଠୁ ବଡ, ତୁ ଯଦି ତାଙ୍କୁ ସବୁ କଥା କହିବୁ ତତେ ସେ ନାଦି ଦେବେ କସିକି। ହେଲା, ଭଲ କେବେ କହିବୁନି, ଭଲ କହିଲେ ତାଙ୍କ ଦେହରେ ଯାଉନି। ଆଚ୍ଛା ରହିତା, ଇଏ ଅଲେଖ ଝିଅକୁ ତୁ କଣ କହୁଥିଲୁ?
ଇଏ ପା ପାଞ୍ଚ ପାଞ୍ଚଟା ବୟଫ୍ରେଣ୍ଡ ଧରି ୟାଙ୍କ ସାଙ୍ଗେ ମନ୍ଦିର ଭିତରେ ନାରେ ନାରେ ହଉଥିଲା।
ବୁଝିଲୁ ମା, ମୋର ପୁଅକୁ କଥାକୁ ତୁ ଅନ୍ୟଥା ନେନା। ମୋ ପୁଅ ସିନା ଟେଙ୍ଗେ ଟେଙ୍ଗେ କହିକି ତମ କାମରେ ବ୍ୟାଘାତ ସୃଷ୍ଟି କରୁଛି, କିନ୍ତୁ ସେ ଠିକ କଥା କରୁଛି। ଇଏ ସ୍ଥାନ କାଳ ପାତ୍ର ସମାଜ ଯାହା ହେଲାଣି, ତମେ ଚାଲି ଚଳନ ଯଦି ତମର ରଙ୍ଗ ଢଙ୍ଗ ଠିକ ନ ରହିବ, ତମକୁ ଲୋକେ କଣ କହିବେ? ତୋର ବୟସ କେତେ, ପାଞ୍ଚ ପାଞ୍ଚଟା ବୟଫ୍ରେଣ୍ଡ ଧରୁଛୁ। ହଁ? ଆରେ ସମ୍ଭାଳିଲା ଭଳିଆ ସମ୍ଭାଳେ। ଛୋଟ ହେଲେ କଣ ହବ, ତା ବୁଦ୍ଧି ପ୍ରଖର।
ହଉ ଟହଲ ନା, ଆମର ଭୁଲ ହେଇଯାଇଛି, ତମ କନ୍ୟା ନିଅ।
ଆରେ କନା ନେଲେ କଣ ହବ, ବୁଝିଲେ ହବ ନା। ଆଉ ମୁଁ କଣ ଖରାପ ଅର୍ଥରେ ନଉଛି? ମୁଁ ବି ତମକୁ ବୁଝଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ବାବା କୃଷ୍ଣା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମେ ଯେଉଁ ଛୋଟିଆ ଡ୍ରାମାଟି ଅଛି, ମୋର ଆଶା ଆପଣ ନିଶ୍ଚିନ୍ତ ରୂପରେ ବୁଝିପାରୁଥିବେ।